ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସୁଙ୍ଗୁଡା ଗ୍ରାମ କୁମ୍ଭାର ସାହିରେ କୁମ୍ଭାର ପରିବାରମାନେ କୁରାଳ ପଞ୍ଚମୀ ପାଳନ କରିଥାନ୍ତି। ଏହି ପର୍ବକୁ 5 ଦିନ ଧରି ପାଳନ କରୁଥିବା ବେଳେ ନଦୀରୁ ଘଟ ଉଠାଇ ମଣ୍ଡପରେ ସ୍ଥାପନା କରି ଲକ୍ଷ୍ମୀ ନାରାୟଣ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବଡ଼ ଭାଇ ବଳଭଦ୍ର, ମାତା ସୁଭଦ୍ରା ଦେବୀଙ୍କ ମୂର୍ତ୍ତି ସ୍ଥାପନା କରି ପୂଜାର୍ଚ୍ଚନା କରିଥାନ୍ତି। ଏହି 5 ଦିନ କୁମ୍ଭାକାର ପରିବାର ଲୋକମାନେ ନୂତନ ବସ୍ତ୍ର ସାଙ୍ଗକୁ ପିଠାପଣା, ଭୋଜିଭାତ କରି ମହା ଆନନ୍ଦରେ ପାଳନ କରିଥାନ୍ତି ଏହି ପର୍ବ। ପ୍ରଥା ଅନୁଯାୟୀ ସବୁଦିନ କୁମ୍ଭକାରମାନେ ହାଣ୍ଡି ଗଢ଼ି ଶ୍ରୀମନ୍ଦିରକୁ ପଠାନ୍ତି। ହେଲେ ସେମାନେ ଜଗନ୍ନାଥଙ୍କୁ ଦର୍ଶନ କରିପାରିନଥାନ୍ତି। ସବୁଦିନ ମନ ଦୁଃଖରେ ଫେରନ୍ତି। ଦିନେ ରାତିରେ ପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ମନ ଦୁଃଖ କରନା, କୁରାଳ ପଞ୍ଚମୀ 5 ଦିନ ମୁଁ ତୁମ ମାଟି ଉହା ଚକ୍ରରେ ରହିବି, ମୋତେ ସେଇଠି ଦର୍ଶନ କରିବ। ସେହି ପ୍ରଥାକୁ ନେଇ ଏହି କୁରାଳ ପଞ୍ଚମୀ ଆଜି ପର୍ଯ୍ୟନ୍ତ ପାଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସର୍ବଲଙ୍କାର ଯୁକ୍ତଂ ନବଘନ ରୁଚିର ସଂସ୍ଥୃତ।